ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 119:72 ପଦ। ହଜାର ହଜାର ସୁନା ଓ ରୂପା ଅପେକ୍ଷା ତୁମ୍ଭ ମୁଖର ବ୍ୟବସ୍ଥା ମୋ ପ୍ରତି ଉତ୍ତମ। ଏଠାରେ ଗୀତ ରଚକ ଈଶ୍ୱରଙ୍କ ବାକ୍ୟ ଓ ସୁନା, ରୂପା, ଧନ ସମ୍ପତ୍ତି ଏହି ବିଷୟକୁ ତୁଳନା କରନ୍ତି। ସେପରି ତୁଳନା କରି ସେ କ'ଣ କହନ୍ତି? ହଜାର ହଜାର ସୁନା ଓ ରୂପା ଅପେକ୍ଷା ତୁମ୍ଭ ମୁଖର ବ୍ୟବସ୍ଥା ମୋ ପ୍ରତି ଉତ୍ତମ। କାରଣ ସେ ଈଶ୍ୱରଙ୍କ ବାକ୍ୟକୁ ବହୁତ ମୂଲ୍ୟବାନ ମାନ୍ୟ କରୁଥିଲେ, ଈଶ୍ୱରଙ୍କ ବାକ୍ୟକୁ ବହୁତ ଭଲ ପାଉଥିଲେ। ସେଥିପାଇଁ ଈଶ୍ୱରଙ୍କ ମୁଖର ବାକ୍ୟ ହିଁ ତାହାଙ୍କ ପାଇଁ ଉତ୍ତମ ବିଷୟ ଅଟେ। ଆଦି ପୁସ୍ତକ ପ୍ରଥମ ଅଧ୍ୟାୟରେ ଈଶ୍ୱର କହିଲେ, ତାଙ୍କର ମୁଖରୁ ବାକ୍ୟ ଆସିଲା, ସେ ଯାହା କହିଥିଲେ ସେହିପରି ଘଟିଲା। ଏବ୍ରୀ 11 ପର୍ବ 3 ପଦରେ ଏହି ବିଷୟକୁ ଲେଖାହେଇଛି, ବିଶ୍ୱାସ ଦ୍ୱାରା ଆମ୍ଭେମାନେ ବୁଝୁ ଯେ ସମସ୍ତ ବିଶ୍ୱ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ରଚିତ। ଈଶ୍ୱରଙ୍କ ମୁଖରୁ ନିର୍ଗତ ବାକ୍ୟ ଦ୍ୱାରା ହିଁ ଏହି ବିଶ୍ୱ ରଚିତ ହେଲା। ଯୋହନ ପ୍ରଥମ ପର୍ବ ପ୍ରଥମ ପଦରେ ଲେଖାହେଇଛି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ, ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା। ମାନେ ବାକ୍ୟ ଦ୍ୱାରା ହିଁ ସମସ୍ତ ସୃଷ୍ଟ ହେଲା। 14 ପଦରେ ଲେଖାହେଇଛି, ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ସେହି ଯୀଶୁଖ୍ରୀଷ୍ଟ ଅଟନ୍ତି। ଏହି ଜଗତ ଓ ଜଗତର ଧନ ସମ୍ପତ୍ତି, ସୁନା ରୂପା ସମସ୍ତ ବିଷୟ ସେହି ବାକ୍ୟ ଦ୍ୱାରା ହିଁ ସୃଷ୍ଟ ହେଲା। ଆମେ ଏହି ବିଷୟକୁ ଜାଣିବାର ଅଛି ଯେ ସୁନା, ରୂପା, ଧନ ସମ୍ପତ୍ତି ଯାହା ଅଛି ଏହି ଜଗତରେ, ଏହି ସବୁ ବିଷୟ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ହିଁ ସୃଷ୍ଟ ହୋଇଛି। ହେଲେ ଯେଉଁ ବାକ୍ୟ ଏହି ସବୁକୁ ସୃଷ୍ଟି କରିଅଛି, ସେହି ବାକ୍ୟ ହିଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ସେହି ବାକ୍ୟ ଯୀଶୁ ଅଟନ୍ତି। ସଦାପ୍ରଭୁ ଆମକୁ ବହୁତ ପ୍ରେମ କରନ୍ତି, ଆମ୍ଭମାନଙ୍କୁ ସେ ଆଶୀର୍ବାଦ କରନ୍ତି। ଆମ୍ଭମାନଙ୍କୁ ଯାହା ଆବଶ୍ୟକ ଅଛି, ଧନ କି ସମ୍ପତ୍ତି, ସୁନା ରୂପା ସବୁ ସେ ଆମକୁ ଦିଅନ୍ତି, କିନ୍ତୁ ଆମେ ତାହା ଉପରେ ହୃଦୟ ରଖିବା ନାହିଁ। ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ବିଶ୍ୱାସ କରୁଛନ୍ତି, ତାଙ୍କୁ ସ୍ୱୀକାର କରିଅଛନ୍ତି, ହେଲେ ଆପଣ ଧନ୍ୟ। ହୁଏତ ଆଜି ଆପଣଙ୍କ ହସ୍ତରେ, ଆପଣଙ୍କ ଘରେ ଧନ ସମ୍ପତ୍ତି, ସୁନା କି ରୂପା ନଥାଇପାରେ, କିନ୍ତୁ ଯଦି ଯୀଶୁ ଖ୍ରୀଷ୍ଟ ଆପଣଙ୍କ ଠାରେ ଅଛନ୍ତି, ହେଲେ ଆପଣ ଧନୀ ଅଟନ୍ତି। ମୋର ତ କିଛି ନାହିଁ, ମୋର ପଇସା ଟଙ୍କା ବେଶୀ ନାହିଁ, ଆମେ ତ ଗରିବ ଲୋକ ବୋଲି ଆମେ କହିବା ନାହିଁ। କାରଣ ଏହି ସବୁ ବିଷୟକୁ ଯେଉଁ ବାକ୍ୟ ସୃଷ୍ଟି କରିଥିଲା, ସେହି ବାକ୍ୟ ଆଜି ଆମଠାରେ ଅଛି। ସଦାପ୍ରଭୁ ତାଙ୍କର ମୁଖର ବାକ୍ୟକୁ ଆମକୁ ଦେଇଛନ୍ତି। ପବିତ୍ର ବାଇବଲରୁ ତାଙ୍କର ବାକ୍ୟ ସବୁ ଆମେ ପଢ଼ିବାକୁ, ତାହା ଜାଣିବାକୁ ପାଉଛୁ। ଆଉ ଯୀଶୁ ଅଛନ୍ତି ବାକ୍ୟ। ଯଦି ଆପଣ ଯୀଶୁଙ୍କ ଠାରେ ଅଛନ୍ତି ଆଉ ଯୀଶୁ ଆପଣଙ୍କ ଠାରେ ଅଛନ୍ତି, ହେଲେ ଆପଣ ଧନୀ ଲୋକ। ଆଜି ଯଦି ଆପଣଙ୍କର ରୂପା କି ସୁନା କିଛି ଆପଣଙ୍କ ଘରେ କିଛି ନଥିଲେ ବି, ଯଦି ଆପଣ ଯୀଶୁଙ୍କୁ ପ୍ରଥମ ପ୍ରାଧାନ୍ୟ ଦେବେ, ହେଲେ ଏହି ସବୁ ବିଷୟ ଆପଣଙ୍କ ପାଖକୁ ଆସିବ। ତାହା ବହୁତ ବଡ଼ ବିଷୟ ନାହିଁ। ଯଦି ଆପଣଙ୍କର ବହୁତ ଧନ ଅଛି, ହେଲେ ଆପଣ ତା ଉପରେ ମନ ରଖନ୍ତୁ ନାହିଁ। ଈଶ୍ୱରଙ୍କ ବାକ୍ୟକୁ ପ୍ରଥମେ ପ୍ରାଧାନ୍ୟ ଦିଅନ୍ତୁ, ଈଶ୍ୱରଙ୍କ ବାକ୍ୟକୁ ଗୁରୁତ୍ୱ ଦିଅନ୍ତୁ। ମୋ ହାତରେ କିଛି ପଇସା ଅଛି କି ନାହିଁ, ରୂପା ସୁନା ଅଛି କି ନାହିଁ, ତାହା କଥା ନାହିଁ। ମୁଁ ଈଶ୍ୱରଙ୍କ ବାକ୍ୟ ପ୍ରତି ମୋର ଆଗ୍ରହ ଅଛି କି ନାହିଁ, ମୁଁ ତାଙ୍କ ବାକ୍ୟ ଶୁଣିବାରେ, ତାଙ୍କ ବାକ୍ୟ ଧ୍ୟାନ କରିବାରେ ମୁଁ ଆଗ୍ରହୀ ଅଟେ କି ନାହିଁ, ତାହା ହେଲା କଥା। ହେଲେ ଆମେ ସଦାପ୍ରଭୁଙ୍କର ବାକ୍ୟ ପ୍ରତି ଆକର୍ଷିତ ହେବା, ଈଶ୍ୱରଙ୍କ ବାକ୍ୟକୁ ଅଧିକ ସମୟ ଦେବା, ଆମେ ପଢ଼ିବା, ଧ୍ୟାନ କରିବା, ଈଶ୍ୱରଙ୍କ ବାକ୍ୟ ଶୁଣିବା। ହେଲେ ଯଦି ଆମେ ଈଶ୍ୱରଙ୍କ ବାକ୍ୟକୁ ପ୍ରଥମ ସ୍ଥାନ ଦେବା, ଏହିସବୁ ବିଷୟ, ଏହି ଜାଗତିକ ସବୁ ଆଶୀର୍ବାଦ ଆମ ପାଖକୁ ଆସିବ। କିଛି ଲୋକମାନେ ଅଛନ୍ତି ଯେ କେତେ ବର୍ଷ ପୂର୍ବେ, କେତେ କାଳ ପୂର୍ବେ ବହୁତ ଧନୀ ହୋଇଥିଲେ, ତାଙ୍କର ବହୁତ ଟଙ୍କା ପଇସା, ସୁନା ରୂପା ସବୁ ଥିଲା, କିନ୍ତୁ ଆଜି ତାହା ହରାଇଛନ୍ତି। ଯଦି ଆପଣ ଆଜି ଏହିପରି ଅବସ୍ଥାରେ ଅଛନ୍ତି, ଏବେ ମୋର ଚାକିରି ନାହିଁ, ମୋର ଧନ ନାହିଁ ବୋଲି ଯଦି ଆପଣ କହୁଛନ୍ତି, ହେଲେ ଆପଣ ଏହି ବିଷୟ ପାଇଁ ଚିନ୍ତା କରନ୍ତୁ ନାହିଁ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ଯଦି ତାଙ୍କର ବାକ୍ୟ ପ୍ରତି ଗୁରୁତ୍ୱ ଦିଅନ୍ତି, ହେଲେ ଏହି ବିଷୟ ସବୁ ଆପଣ ଆଉଥରେ ପାଇପାରିବେ, କାରଣ ବାକ୍ୟ ଏହିସବୁକୁ ସୃଷ୍ଟି କରିବ। ଈଶ୍ୱରଙ୍କ ବାକ୍ୟକୁ, ଯୀଶୁ ଖ୍ରୀଷ୍ଟଙ୍କୁ ଆମର ଜୀବନରେ ପ୍ରାଧାନ୍ୟ ଦେବା। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। तेरी दी हुई व्यवस्था मेरे लिए हजारों रुपयों और मोहरों से भी उत्तम है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।